23 ପର୍ବ 3 ପଦରୁ 5 ପଦ ପଢିଛୁ। ଦେଖିବା, ପଢି ଦେଖିବା କି ପ୍ରକାର ଭାବରେ ପ୍ରଭୁଙ୍କର ଏତେ ସୁନ୍ଦର ବିଷୟକୁ ବିକୃତ କରିଥିବା ଲୋକମାନେ ତାଙ୍କୁ ରାଜଦ୍ରୋହୀ କରାଇଲେ। ଗତ ଥର ଆମେ ଦେଖିଥିଲୁ। କାରଣ ସେ କହିଲେ 2 ପଦରେ, ସଭାଟା ଯାକ ସମସ୍ତେ ଉଠି ପିଲାତଙ୍କ ନିକଟକୁ ଘେନିଗଲେ, ଆଉ ସେମାନେ ତାଙ୍କ ବିରୁଦ୍ଧରେ ଅଭିଯୋଗ କରି କହିଲେ, ଏ ଆମମାନଙ୍କ ଜାତିକି କଣ କରୁଛି? ରାଜଦ୍ରୋହୀ କରାଉଅଛି, ରାଜଦ୍ରୋହୀ କରାଉଅଛି। ଏ କଥା ଆଉ ଅଭିଷିକ୍ତ ରାଜା ବୋଲି ନିଜକୁ କହୁଛି। 23 ପର୍ବ 1-2ରେ ଦେଖିଛି। ଆମେ 3ରୁ 5 ଦେଖିବା। ଏଥିରେ ପିଲାତ ପଚାରୁଛନ୍ତି, ରାଜା ପଚାରୁଛନ୍ତି, ତୁମେ କି ଯିହୁଦୀମାନଙ୍କ ରାଜା? ସେ ତାଙ୍କୁ ଉତ୍ତର ଦେଲେ, ଆପଣ କହୁଛନ୍ତି, ଆପଣ କହୁଛନ୍ତି ଆଜ୍ଞା, ମୁଁ କହୁଛି। ସେଥିରେ ପିଲାତ ପ୍ରଧାନ ଯାଜକ ଲୋକ ସମୂହକୁ କହିଲେ, ଆମ୍ଭେ ଏଇ ଲୋକଠାରେ କୌଣସି ଦୋଷ ପାଉନାହୁଁ, ଦୋଷ ରହିତ। କାହିଁ କହିଲେ? ନହେଲେ ତ ରାଜା ରାଗି ଯାଇଥାନ୍ତେ ନା, ରାଜା ଗଜା ଲୋକ ରାଗି ଯାଇଥାନ୍ତେ, କ୍ରୋଧିତ ହେଇଥାନ୍ତେ ଆଉ କହିଥାନ୍ତେ, ତମକୁ ମୁଁ ପଚାରୁଛି, ତମେ କହୁଛ ଆପଣ କହୁଛନ୍ତି। ଅର୍ଥାତ୍ ରାଜା ଜାଣିଛନ୍ତି ଇଏ ଲୋକ ଯାହା କହୁଛି ଠିକ କହୁଛି, ଆଉ ଯୋଉମାନେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ମୋ ପାଖକୁ, ଏମାନେ ସବୁ ଖଇଚା ଲୋକ, ସବୁ ଭଲ ଲୋକ ନୁହନ୍ତି। ରାଜା ଜାଣିଛନ୍ତି, ସେଥିପାଇଁ ସିଏ ଲୋକ ସମୂହ ପ୍ରଧାନ ଯାଜକକୁ ଡାକିଲେ, ଯୋଉମାନେ ତାଙ୍କର ଲିଡର, ଆଉ ଲୋକ ସମୂହ ଯୋଉମାନେ ହୋ ହୋ ହେଇ ଯାଉଥିଲେ। ଆଜ୍ଞା, ସମସ୍ତେ ଯୋଉ ଜିନ୍ଦାବାଦ କରନ୍ତି ଆଉ ରାଲିରେ ସମସ୍ତେ ଯୋଉ ପତାକା ଧରି ଚାଲନ୍ତି, ଏ ଜାଣିଥାନ୍ତି କିଛି? କିଛି ଜାଣିନଥାନ୍ତି। ଡାକିକି ପଚାରିବ, ବାବୁ ଏଇଟା ରାଲି କି ରାଲି ଚାଲିଛି? ନା ଆଜ୍ଞା ଜାଣୁନାହାନ୍ତି। ହଁ, 300 ଟଙ୍କା ମିଳିଲା, 200 ଟଙ୍କା ମିଳିଲା, ଆମର ମଜୁରୀ ଦେଲେ, ଆମେ ଆସିଲୁ। ଥରେ ଆମର ମଣ୍ଡଳୀର ମାଳି, କୁଣପୁର ମଣ୍ଡଳୀର ମାଳି ଭୁବନେଶ୍ୱରରେ ଦେଖା ହେଲା। ମୁଁ ତାକୁ ପଚାରିଲି, ନିର୍ମଳ କୁଆଡ଼େ କିରେ? ନାହିଁ, ପୁରା ରାଲି ହେଇଥିଲା, ଖ୍ରୀଷ୍ଟିଆନ ରାଲି। ବୋଲେ ଖ୍ରୀଷ୍ଟିଆନ ରାଲି କି ରାଲି, କୋଉ କଥା? ଏ ଭାଇ, ମୁଁ ସେ କଥା ଜାଣିନି, ମୋତେ 150 ଟଙ୍କା ମିଳିଲା, ମୁଁ ଚାଲିଲି। ସତ କଥା କହୁଛି ଆଜ୍ଞା। ଅର୍ଥାତ୍ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଙ୍କର ଯେତେବେଳେ କନ୍ଧମାଳରେ ଗଣ୍ଡଗୋଳ ହେଲା, ଲକ୍ଷ୍ମଣାନନ୍ଦ ସରସ୍ୱତୀ ସେତେବେଳେ ବଞ୍ଚିଥିଲେ। ସେଇ ସମୟରେ ଖ୍ରୀଷ୍ଟିଆନ ଲୋକ, ମୁଁ ବି ରାଲିରେ ଥିଲି, ମୁଁ ବି ରାଲିରେ ଥିଲି, କିନ୍ତୁ କେହି ଧରି ପାରିନାହାନ୍ତି। ଅଫିସରୁ ବାହାରିକି ପଳେଇଲେ ସାଇକେଲରେ। ସେତେବେଳେ କଣ ଆକୁ ପଚାରିବାରୁ, ମୁଁ ଭାଇ ସେ କଥା ଜାଣିନି। ଅବଶ୍ୟ ସେ ରାଲିରେ ନଥିଲା, ତାପରେ ଆଉ ଗୋଟେ ରାଲି। ମୋତେ 150 ଟଙ୍କା ମିଳିଲା, ଅର୍ଥାତ୍ ସେତେବେଳେ 150 ଟଙ୍କା ଥିଲା ମଜୁରୀ। ମୋତେ ଗୋଟେ ମଜୁରୀ ମିଳିଲା, ମୁଁ ମୋର ଚାଲିଲି। ସେଇ ଲୋକ ସମୂହକୁ ପିଲାତ ଡାକିଲେ, ପ୍ରଧାନ ଯାଜକଙ୍କୁ ଡାକିଲେ ଯିଏ ଡାକିଥିଲେ, ଆଉ ଆଙ୍କୁ ମଧ୍ୟ ଡାକିଲେ, ଆଉ କହିଲେ, ଏ ଲୋକଠାରେ କୌଣସି ଦୋଷ ପାଉନି ମୁଁ। ମାନେ ଏ ଲୋକମାନଙ୍କ ସାମ୍ନାରେ, ପ୍ରଧାନ ଯାଜକଙ୍କ ସାମ୍ନାରେ ପ୍ରଭୁ ଯୀଶୁ କହିସାରିଲେଣି, ଆପଣ କହୁଛନ୍ତି ଦୃଢ଼ ଭାବରେ, ଇଏ କହୁଛନ୍ତି କିଛି ଦୋଷ ପାଉନାହାନ୍ତି। କିନ୍ତୁ ସେମାନେ ଆହୁରି ଦୃଢ଼ ରୂପେ କହିବାକୁ ଲାଗିଲେ, ଏ ସମଗ୍ର ଯିହୁଦା ଦେଶରେ ଶିକ୍ଷା ଦେଇ ଗାଲିଲି ଠାରୁ ଆରମ୍ଭ କରି ଏ ସ୍ଥାନ ପର୍ଯ୍ୟନ୍ତ ସୁଦ୍ଧା ଲୋକ ସାଧାରଣକୁ କଣ କରୁଛି? ମତଉଛି, ମତଉଛି। ହଁ ଆଜ୍ଞା, ଆମେ ମତଉ। ଏଇଆ କର ବୋଲି ଆମେ କହୁ, ଏଇଆ ନ କର ବୋଲି ତ କହୁ, ଏଇଆ କରିବା ଦରକାର ବୋଲି କହୁ। କାରଣ ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଆମେ ଏକଥା କହୁ, ଲୋକ ସାଧାରଣଙ୍କୁ ମତାଉଅଛି। ତେବେ ଆମେ ଦେଖିବା ଦୋଷ ରହିତ, ଯୋଉମାନେ ଦୋଷ ରହିତ ସେମାନେ ମତାନ୍ତୁ ଆଜ୍ଞା। ଖ୍ରୀଷ୍ଟିଆନ ଲୋକମାନଙ୍କୁ ବହୁତ ଆଙ୍ଗୁଠି ଉଠାଉଛନ୍ତି ଆଜିକାଲି ଲୋକମାନେ।
ଟ୍ରେନରେ ଯାଉଥିଲି ବର୍ଷେ ତଳେ ବୋଧେ, ଗତ ବର୍ଷ। ସେ RSS ଲୋକଟା ବୋଲି ଜାଣିନି, ଆଉ ମୁଁ ବି କିଛି କହୁନଥାଏ। ମୁଁ କାନରେ ରସୁଣ ଗେଞ୍ଜିଥିଲି ଆଜ୍ଞା, ତମେ କେହି ଗେଞ୍ଜି ନଥିବ। ମୁଁ ଗେଞ୍ଜିକି ମୋର ଯାଉଥିଲି ଟ୍ରେନରେ। ସିଏ ଆସିଲା, ଏମିତି ଦୁଇଥର ତିନିଥର ଦେଖିଲା। ଲୋକମାନେ ବି ଦେଖନ୍ତି, ମୁଁ ଟିକେ ସାଇଡ୍ ହେଇଯାଏ, କାରଣ ଲୋକ ଦେଖିଲେ ଖରାପ ଭାବିବେନି। ଏପଟେ ବ୍ଲୁଟୁଥ୍ ଥାଏ, ମୁଁ ଏତେ ସାଇଜରେ ରଖିଥାଏ ଯେମିତି ଭାବିବେ ବ୍ଲୁଟୁଥ୍, କିନ୍ତୁ ଲୋକ କ'ଣ ଅନ୍ଧ? ଧଳା ରସୁଣକୁ ମୁଁ ସାଇଜ୍ କରିକି ରଖିଥାଏ, କାରଣ ମୁଁ ଔଷଧ ନ ଖାଇବା ଲୋକ। ଏ ବର୍ଷ ଦେଖୁଛନ୍ତି ତ, ମୋତେ ଯାହା ଲାଗିଲା ମୁଁ ମୋର କରେ, ମୋର କାହାକୁ କିଛି ପଚାରେ। ଆଉ ସେଇଟା ସକ୍ସେସ୍ ହେଇଗଲା, ଅନ୍ୟମାନଙ୍କୁ କୁହେ ଏଇଆ କର। ଆସି ବସିଲା, ପଚାରିଲା। ଯେତେବେଳେ କଥାବାର୍ତ୍ତା ଆରମ୍ଭ ହେଲା ମାନେ ମୁଁ ଆରମ୍ଭ କରିବି ପ୍ରଭୁଙ୍କର କଥା କହିବା। ସେ ଭଲରେ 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 ସବୁ ହେଲା। ତାପରେ ଟିକେ ମୁଁ ଯେତେବେଳେ କହିଲି ଏଟା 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 ଏଟା, ସେ କ୍ରୋଧିତ ହେଉଥିଲା, ମୁଁ ଦେଖୁଛି ଯିଏ ହେଲେ ବି ହବ। ଆଉ ଯେତେବେଳେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ଗୋଟେ କହିଲି, ଆଉ ସେ କହିଲା, ନାଇଁ ଆଜ୍ଞା, ଇଏ ଯୋଉ ଗୋମାତା ଅମୁକ ସମୁକ ସେ ଦୁନିଆ କଥା ଯେତେବେଳେ କହିଲେ, ମୁଁ କହିଲି ଶୁଣ ବାବୁ, ତମେ କରୁଛ କ'ଣ? ନା, ମୁଁ ସେଠି ଗୋଟେ ଇନଷ୍ଟ୍ରକ୍ଟର ଅଛି, ମୁଁ ବି ଚାକିରି କରୁଛି। ତମେ ଯାହାକୁ ମାତା କହିବ, ସମସ୍ତେ କ'ଣ ମା କହିବେ? ଦେଖ, ମୋ ମାକୁ କ'ଣ ଜଗତ ଯାକ ମା କହିବେ? ନାଇଁ ନା। ତେବେ ଆମେ କାହିଁକି ଏତେ ରିଜିଡ ହେବୁ? ଏ ଗୋଟେ ଦି ପଦ କଥାରେ ପୁଣି ଥରେ ସେ ଦେଖାହେଲା, ଏବେ ଆଉ ଦେଖା ହଉନି। ସେଇ ଟ୍ରେନରେ ଯାଉଛି, ସେଇ ବଗିରେ ଯାଉଛି, ଆଉ ଦେଖା ହଉନି। ସେ ବୁଝିପାରିଥିବ ହୁଏତ। ତାପରେ ଥରେ ତାପରେ କହିଲା, ଆଜ୍ଞା, ରସୁଣ କାହିଁକି ଦେଇଛନ୍ତି? ଅର୍ଥାତ୍ ତମେ ଯଦି ଏତେ ଶକ୍ତିଯୁକ୍ତ କଥା କହୁଛ, କାନରେ ରସୁଣ ଗେଞ୍ଜିଛ କାହିଁକି? ବୁଝିଗଲା। ସେଠୁ ମୁଁ କହିଲି, ନାଇଁ, ମୁଁ ଗେଞ୍ଜିଛି, ମୋତେ ଟିକେ ଥଣ୍ଡା ଲାଗୁଛି ତ, ମୁଁ ଔଷଧ ଖାଇନି। ସେ ଯୁବା ପିଢ଼ି, ମୁଁ ଔଷଧ ଖାଇନି, ସେଥିପାଇଁ ଗୋଟେ ଟ୍ରାଏଲ୍ ନେଉଛି, ଦେଖାଯାଉ କ'ଣ ହେଉଛି। ପବନ ଲାଗୁଛି ନା ବାହାରକୁ ଗଲେ, ଆଉ ସେଥିପାଇଁ। ନା, ଆଚ୍ଛା ଆଚ୍ଛା। ସେ ମନେ କହିବାକୁ ସାହସ କଲାନି, କାରଣ ନିଜେ ଖାଉଛି। ତାପରେ ମୁଁ କହିଲି, ବାବୁ, ଏତେ ଅଳ୍ପ ବୟସ, ଆମଠୁ କେତେ ବୟସ କମ, କାହିଁକି ସେ ମଦ ଫଦ ପିଉଛ ବୋଧେ? ଚାକିରି ତ କରିଛ ଖଣ୍ଡେ, ମଦ ଫଦ ପିଉଛ ବୋଧେ, ଆଉ ଏତେ ପୁଡ଼ିଆ ଖାଉଛ ଯେ ଅବସ୍ଥା ଖରାପ, ଆମେ ଖାଉନୁ କେମିତି ଲାଗୁଥିବ ଜାଣିଛ। ବାସ୍, ତାପରେ ଥରେ ମଣଉଛୁ। ଆମେ ଏଥିପାଇଁ ମଣଉ ଆଜ୍ଞା, ଆମ ହାବୁଡ଼ରେ ଯିଏ ପଡ଼ିବ, ସେ ଯେତେ ବଡ଼ ହଉ ଯେତେ ସାନ ହଉ, କଥାବାର୍ତ୍ତା କରୁଛ ମାନେ ଆମେ ଯୀଶୁଙ୍କ କଥା କହିବାଟା କହିବୁ, କାରଣ ଆମେ ନିଜେ ପରିତ୍ୟାଗ କରିଛୁ ଆଉ ତାର ଫଳ ଆମେ ଜାଣିଛୁ। ଦୋଷ ରହିତ, କେହି କିଛି କହୁ ନ କହୁ, ମତେ କେହି କହିପାରିବେନି ଇଏ ଭୁଲରେ ବି ଗୋଟେ ପାନ ଖାଉଛି, ଭୁଲରେ ବି ଗୋଟେ ସିଗାରେଟ ଟାଣୁଛି, ଭୁଲରେ ବି ବ୍ୟଭିଚାର କରୁଛି ଯାହା ପୂର୍ବରୁ କରୁଥିଲି, ଭୁଲରେ ଇଏ ପେଟୁକ ଅଧିକ ଖାଇଦଉଛି, କେହି କହିପାରିବେନି। ଆମେ ଟିକେ ଦେଖିବା ପ୍ରଭୁ ଯୀଶୁଙ୍କୁ କାହିଁକି ସେ ଦୋଷ ରହିତ କଲେ, ଜଣେ ଜଗତର ରାଜା। ଯୋହନ ପୁସ୍ତକ 18 ପର୍ବ 23 ପଦ ପଢ, କାରଣ ତାଙ୍କର କର୍ମ ସେ ପ୍ରକାର ଥିଲା। କଣ କର୍ମ? ଯେତେବେଳେ ତେଲାତେଲି କରି ଆମେ ଦେଖିଲୁ ଦୁର୍ଦ୍ଦଶା ସମୟରେ ବିଶ୍ୱାସ, ସେଇ ସମୟରେ ପଢୁଥିଲୁ ଗାଲାତୀୟ ପୁସ୍ତକ ତାର 4 ପର୍ବ 12 ପଦ ଆଉ 11 ପଦ ଆମେ ପଢୁଥିଲୁ, ଦେଖୁଥିଲୁ ଆମେ ଏଥିପାଇଁ ମଣଉଛୁ ବୋଲି। କିନ୍ତୁ ଅନେକ ଲୋକ ସେମାନେ କଣ କରନ୍ତି ନା ଭୁଲ ଭାଲରେ ହୋଶେୟ ପୁସ୍ତକ 7 ପର୍ବ 3 ପଦ ଅନୁସାରେ ସେମାନେ କଣ କରନ୍ତି? ମିଥ୍ୟାରେ ଅଧିପତିମାନଙ୍କୁ ଆନନ୍ଦିତ କରନ୍ତି। ପୁଣି ଆଉ କଣ କରନ୍ତି? ରାଜାମାନଙ୍କୁ ସେମାନେ ମଣେଇ ଦିଅନ୍ତି। ହୋଶେୟ 7 ପର୍ବ 3 ପଦ, ରାଜାମାନଙ୍କୁ କହୁଥିଲେ ସେମାନେ ଦୁଷ୍ଟତାରେ ମିଥ୍ୟାରେ ଅଧିପତିମାନଙ୍କୁ ଆନନ୍ଦିତ କରନ୍ତି। ସେଇ ପ୍ରକାର ଲୋକ ଆମେ ଦେଖୁଛୁ ଯୋହନ 18 ପର୍ବ 23 ପଦରେ କଣ ଲେଖାଯାଉଛି?
ଯୀଶୁ ତାଙ୍କୁ ଉତ୍ତର ଦେଲେ, ଯଦି ମୁଁ ମନ୍ଦ କହିଲି, ତାହେଲେ ମନ୍ଦର ପ୍ରମାଣ ଦିଅ।
ମନ୍ଦ ଯଦି କହିଲି, ମନ୍ଦର ପ୍ରମାଣ ଦିଏ। ଗୋଟେ ଠୋଲି କନେଷ୍ଟବଳ ଚାକିରି କରୁଛି, ସେ ଯୀଶୁଙ୍କୁ ଚାପୁଡ଼ାଟେ ବଜେଇଦେଲା। କାରଣ କଣ? ତୁ ମହାଯାଜକଙ୍କୁ ଏ ପ୍ରକାର କହୁଛୁ। ଏ ଯେତେବେଳେ ଚାପୁଡ଼ାଟେ ବଜେଇଦେଲା, ସେତେବେଳେ ପ୍ରଭୁ ଯୀଶୁ କହୁଛନ୍ତି, ମୁଁ ଯଦି ମନ୍ଦ କହିଲି ତେବେ ମନ୍ଦର ପ୍ରମାଣ ଦିଅ।
ମନ୍ଦର ପ୍ରମାଣ।
ତାପରେ କିନ୍ତୁ ଯଦି ଭଲ କହିଲି, ତାହେଲେ ମତେ କାହିଁକି ମାରୁଛ?
କିନ୍ତୁ ଯଦି ଭଲ କହିଲି ତାହେଲେ
ଦୋଷ ରହିତ। ଯାହାର ଦୋଷ ନାହିଁ, ସେ ଏ ପ୍ରକାର କଥା ହିଁ କହିବ, ଏ ପ୍ରକାର ବିରୋଧୀମାନଙ୍କୁ ଦମନ କରିବ। 21 ଏବଂ 22 ପଦ ପଢ, ଯାହା ଆମେ କହିଗଲୁ। ହଁ, ଯୋହନ 8:21, ଯାହା ପଢିଲେ ଯୋହନ 18 ତାର 21।
ମତେ କାହିଁକି ପଚାରୁଅଛନ୍ତି?
ମତେ କାହିଁକି ଏ ପିଲାତ ପଚାରୁଥିଲେ, ରାଜା ଯୀଶୁଙ୍କୁ ପଚାରୁଛନ୍ତି। ଏଠି ସେ କହିଲେ ଆପଣ କହୁଛନ୍ତି, ସେଠି ସେ କହିଥିଲେ ମତେ କାହିଁକି ପଚାରୁଛନ୍ତି? ତାପରେ
ମୁଁ ସେମାନଙ୍କୁ କଣ କହିଛି ଯେଉଁମାନେ
ମୁଁ ସେମାନଙ୍କୁ କଣ କହିଛି, ଯୋଉ ଲୋକମାନେ ମତେ ଧରି ଆଣିଛନ୍ତି ତାଙ୍କୁ ପଚାରନ୍ତୁ, ସେମାନେ କହିବେ, ମତେ କାହିଁକି ପଚାରୁଛନ୍ତି? ତାପରେ
ଦେଖନ୍ତୁ, ମୁଁ ଯାହା ଯାହା କହିଅଛି, ସେମାନେ ସେଇ ସବୁ ଜାଣନ୍ତି।
ମୁଁ ଯାହା କହିଛି ସେମାନେ ଜାଣିଛନ୍ତି। ମୁଁ ପ୍ରକାଶରେ କହିଛି, ଗୁପ୍ତରେ କିଛି କହିନାହିଁ। ତାପରେ ଲେଖା ହେଇଛି ନା, ପ୍ରକାଶରେ କହିଛି। ଆମେ ପ୍ରକାଶରେ ଘୋଷଣା କରୁ, ଏଠି କରୁ, ତାକୁ ସୋସିଆଲ ମିଡିଆରେ ବଜେଇ ଦଉ, ଛାଡ଼ିବୁ। ଯାହା କହିବୁ ସମସ୍ତଙ୍କ ସାମ୍ନାରେ, ତାଙ୍କୁ ପଚାରନ୍ତୁ। ଏଇଥିପାଇଁ ସେ ଜଣେ ତଳ ସ୍ତରର କର୍ମଚାରୀ, ରାଜା କହୁଛନ୍ତି କିଛି ଦୋଷ ପାଇନୁ, ଇଏ ଚାପୁଡ଼ାଟେ କଷିଦେଲେ। କଷିଦେବାରୁ ପ୍ରଭୁ କହୁଛନ୍ତି କଣ?
ମୁଁ ଯଦି ମନ୍ଦ
ମନ୍ଦ କହିଲି ପ୍ରମାଣ ଦିଅ, ଯଦି ଭଲ କହିଲି କାହିଁକି ମାରୁଛ? ଦୋଷ ରହିତ। ଆଉ ଗୋଟେ ଦୋଷ ରହିତ ଦେଖିବା, ଶେଷ କରିବା। ଯୋହନ ତାର 8 ପର୍ବ 46 ପଦ। ପ୍ରଭୁ ଯୀଶୁ କହିଲେ, ଯୋହନ 8 ପର୍ବ 6, ଏହା ପୃଥିବୀରେ କେହି କହିନାହାନ୍ତି, କହିପାରିବେ ନାହିଁ। କଣ କହିଲେ?
ମୋ ଠାରେ ପାପ ଅଛି ବୋଲି ତୁମ୍ଭମାନଙ୍କ ମଧ୍ୟରୁ କିଏ ପ୍ରମାଣ ଦେବେ?
ବାସ୍। ମୋ ଠାରେ ପାପ ଅଛି ବୋଲି ତୁମମାନଙ୍କ ମଧ୍ୟରୁ କିଏ ପ୍ରମାଣ ଦେଇପାରେ? ଯୀଶୁ କହିଲେ। ସେଇ ଯୀଶୁଙ୍କର ଶିଷ୍ୟ ଶିଷ୍ୟ ଆମେ। ଆମେ ତାଙ୍କର ସେବା ଏଥିପାଇଁ କରୁଛୁ, ଦୋଷ ରହିତ ସିଏ, ସେ କଥାକୁ ଘୋଷଣା କରୁଛୁ ଆଉ ଲୋକମାନଙ୍କ ନିକଟରେ ଜଣାଉଛୁ ଯେ ତାଙ୍କ ନିକଟରେ ପାପର ପ୍ରମାଣ କେହି ଏବେ ଯାଏ ଦେଇପାରି ନାହାନ୍ତି, ଦେଇପାରିବେ ନାହିଁ। ସେଥିପାଇଁ ଆମେ ଅନ୍ୟ ଲୋକମାନଙ୍କୁ ଆମେ କଥା କହୁଛୁ, କାରଣ ସେ ରାଜଦ୍ରୋହ କରିନାହାନ୍ତି, ରାଜଦ୍ରୋହୀ ନୁହନ୍ତି, ସେ ଦୋଷୀ ନୁହନ୍ତି, ତାଙ୍କର ଦୋଷ କିଛି ନାହିଁ। ସେଥିପାଇଁ ଆମେ ଏଇ ବଡ଼ଦିନ ମାସରେ ସୁସମାଚାର ଘୋଷଣା କରୁ, କାରଣ ତାଙ୍କଠାରେ ପାପର ଲେଶ ମାତ୍ର ନାହିଁ। ଆଉ ସେ ଆହ୍ୱାନ କଲେ ଜଗତକୁ, ପ୍ରମାଣ କରିଦିଅ ମୋ ନିକଟରେ ପାପ ଅଛି ବୋଲି। ଏ କଥା ଦେବଠୁ ଆରମ୍ଭ କରି ମନୁଷ୍ୟ ଦେବ ପର୍ଯ୍ୟନ୍ତ, କାରଣ ଏବେ ଆଜିକାଲି ଅନେକ ମଣିଷମାନେ ନିଜକୁ ଦେବତା ବୋଲି କହୁଛନ୍ତି, କେହି କହିପାରି ନାହାନ୍ତି, କହିପାରିବେ ନାହିଁ। ପ୍ରଭୁ ଆମକୁ ଏଇ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆମେ।